ଆଜି ମୋର ବହୁତ ଜଲ୍ଦି ରୋଷେଇ ସରିଗଲା ଆଉ ରୋଷେଇ ଘରୁ ଢେର ସାରା ଆଳୁ ଚୋପା, କଲରା ଚୋପା ବାହାରିଲା। ତ ତାକୁ ନ ଫିଙ୍ଗିକି ଆଜି କ'ଣ ବନେଇବି, ଚାଲନ୍ତୁ ପ୍ରଥମେ ଦେଖିବା। ଆଉ ଆପଣମାନେ ବି ମଧ୍ୟ ଆପଣଙ୍କ ଗଛ ପାଇଁ ଏହାକୁ ନିହାତି ଭାବରେ ବନାନ୍ତୁ। ଆପଣଙ୍କ ଗଛକୁ ସୁସ୍ଥ ରଖିବା ସହିତ ଶହ ଶହ ଫୁଲ ପାଇବାର ସିକ୍ରେଟ୍ ଉପାୟ ମଧ୍ୟ ଜାଣି ନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆଳୁ ଚୋପାରେ ବହୁତ ହି ବଢ଼ିଆ ସୁନ୍ଦର ଟିପ୍ସଟେ ଆଣିଛି, ଯେଉଁଟାକି ଆପଣଙ୍କ ପ୍ରତ୍ୟେକଟି ଗଛ ପାଇଁ ୟୁଜଫୁଲ୍ ହେବ। ତ ପ୍ରଥମେ ମୁଁ ଆଳୁ ଚୋପା ଗୁଡ଼ାକ ଜୁସ୍ ବନେଇଦେବି। ଏଠି ଟିକେ ହାଲକା ପାଣି ଦେଇକି ଜୁସ୍ ବନେଇଛି। ଏଥିରେ ଆପଣ ବହୁତ ସାରା ପାଣି ଦେଇକି ବି ପତଲା ବି କରିପାରିବେ ଜୁସ୍ଟାକୁ, ଯେତେ ପତଲା କରିବେ ବି ବହୁତ ଭଲ। ତ ମୁଁ ଏଠାରେ କପ୍ଟା ଧୋଇ ଧାଇ ଦେଇକିରି ଯାହା ଯେତିକି ବଳକା ପାଣି ଦେଇଦେଲି। ଏବେ ସେଥିରେ ଆମେ ଦେଇଦେବା କଲରା। କଲରାକୁ ବି ଛୋଟ ଛୋଟ ଖଣ୍ଡ କରିନେଇଛି, ତାକୁ ଏବେ ଜୁସ୍ ବନେଇବା। କଲରା ଜୁସ୍ଟା ଟିକେ ପତଳା ରଖିବା। ଆଳୁ ଜୁସ୍ଟା ଆପଣ ଯେତେ ଗାଢ଼ା କଲେ ଚଳିବ, କିନ୍ତୁ କଲରା ଜୁସ୍ଟା ଆମେ ଟିକେ ପତଳା ରଖିବା। ପତଳା କାହିଁକି ରଖୁଛି ଆପଣମାନଙ୍କୁ ବି ଆଗକୁ କହିବି। ଏବେ ମୋର କଲରା ଜୁସ୍ ବି ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ପତଳା ହେଇଛି। ତ ଆହୁରି ସେଥିରେ ପାଣି ମିଶାଇବି। ଦେଖନ୍ତୁ, ପାଣି ଜାଗାରେ ମୁଁ ଦେଇଦେଲି। ଏବେ ପୁରାପୁରି ପତଳା ହେଇଗଲା। ଆଉ ଏଟାରେ ଯେଉଁ ଗଡ଼ଗଡ଼ିଆ ଅଛି ନା, ଯେଉଁ ଖଦଡ଼ା ଗୁଡ଼ାକ, ସେ ଖଦଡ଼ା ଗୁଡ଼ାକ ଏବେ ଛାଣିକି ତାକୁ ବାହାର କରିଦେବା। ସେ ଖଦଡ଼ା ଗୁଡ଼ାକ ରହିଲେ ନା, ଆମେ ଯାହା ଗଛରେ ଯେମିତି ଯାହା ଦେବା ନା ପ୍ରୟୋଗ କରିବା, ସେଥିରେ ଆମକୁ ଅସୁବିଧା ହେବ। ସେଥିପାଇଁ ଆମେ ଖଦଡ଼ା ଗୁଡ଼ାକ ପ୍ରଥମେ ଛାଣିଦେବା, ତାପରେ ଆପଣମାନଙ୍କୁ କହିବି। ରେଡ଼ି ହେଇଗଲା ଏଠାରେ ଆଳୁ ଜୁସ୍ ଆଉ ତା ସହିତ ଏଠାରେ କଲରା ଜୁସ୍। କଲରାଟାକୁ ଟିକେ ଆମେ ପତଳା ରଖିବା। ଏଇଟା ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ତାର କଲର୍ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଇଟା ପୁରାପୁରି ପ୍ଲେନ୍ ହେଇଛି, ତାକୁ ତଥାପି ଆଉ ଟିକେ ଛାଣିଦେବା। ଗଛ ପାଇଁକା ସବୁଠୁ ବେଷ୍ଟ ଇଏ ସବୁ ଆମର ମେଡ଼ିସିନ ଆଉ ଫର୍ଟିଲାଇଜର୍ ଭାବେ ତିଆରି ହେଉଛି। ଏବେ ମୁଁ କଲରା ଜୁସ୍ଟାକୁ ଛାଣିଦେଲି। ଯେତିକି ସବୁ ବାହାରିଲା, ଯେଉଁଟାକି ତା'ର ମୋଟା ଅଂଶ, ଏଇଟା କ'ଣ ପାଇଁ ଛାଣିଲି ବି ଆପଣଙ୍କୁ କହିବି, କାହିଁକିନା ଛାଣିଲେ ଏଇଟା ଆପଣଙ୍କର ବଢ଼ିଆ କାମ ଦେବ। ଆଉ ହେଉଛି ଯେଉଁ ପାଇଁ ଆମେ ବ୍ୟବହାର କରିବା, ସେଟା ପାଇଁ ଆମର ଏମିତି ପ୍ଲେନ୍ ହିଁ ଦରକାର। ଆଳୁ ଜୁସ୍ଟା ଛାଣିବାନି, ଆଳୁ ଜୁସ୍ଟା ଡାଇରେକ୍ଟ ନେବା। ସେଥିରେ ବି ଅଛି ରଗଡ଼ା ରଗଡ଼ା ଅଛି, ଖଦଡ଼ା ଟାଇପ୍ର ଆଳୁର ଖଦଡ଼ା ଗୁଡ଼ାକ, ତାକୁ ବି ସେଇଭଳିଆ ହିଁ ନେବା। ମୁଁ ହେଉଛି ଛାଣିକି ରଖିଦେଇଛି। ଏଇଟା ଏଇଭଳିଆ ପୁରା ପ୍ଲେନ୍ ହିଁ ଦରକାର ଆମର ଗଛ ପାଇଁ। ଆମେ ଯେଉଁ ବ୍ୟବହାର କରିବା ସେଇଟା ଆମର ଏଇଭଳି ପ୍ଲେନ୍ ହିଁ ଦରକାର। କିନ୍ତୁ ଆଳୁଟାର ବହୁତ ଖଦଡ଼ା ଅଛି, ଆଳୁଟା ଜମା ଛାଣିବାନି, ଆଳୁଟା ଏମିତି ହିଁ ଆମେ ଗଛରେ ବ୍ୟବହାର କରିବା। ତ ଏବେ ଚାଲନ୍ତୁ କେମିତି କ'ଣ ବ୍ୟବହାର କରିବା ଜାଣିବା। ଏବେ ମୋର ବଗିଚାକୁ ଆଳୁ ଚୋପା ଆଉ କଲରା ଚୋପାର ଯେଉଁ ଜୁସ୍ ଗୁଡ଼ାକ ବନେଇଥିଲି, ତାକୁ ଧରିକି ଚାଲି ଆସିଥିଲି ଛାତ ଉପରକୁ। ପ୍ରଥମେ ମୁଁ କଲରା ଚୋପାର ଯେଉଁ ଜୁସ୍ଟା ବନେଇଛି, ତାକୁ କେମିତି କ'ଣ ଆଡ଼୍ କରୁଛି ଗଛରେ ଦେଖନ୍ତୁ। ପ୍ରଥମେ ହେଉଛି ଯେଉଁ ବଟଲରେ ଆମେ ସ୍ପ୍ରେ କରୁଛନ୍ତି ପ୍ରତ୍ୟେକଟି ଗଛକୁ, ଯେମିତି ଲିମ୍ବ ତେଲ ହେଉ କିମ୍ବା କୌଣସି ହରମୋନ୍, ତ ସେଇ ସ୍ପ୍ରେ ବୋଟଲ ଏଠାରେ ମୁଁ ନେଇଛି। ତ ଏବେ ସେଥିରେ ଲିମ୍ବ ତେଲ ନେଇଛି 5 ml। ଏବେ ସେଥିରେ କଲରା ଯେଉଁ ଜୁସ୍ଟା, ଯେଉଁ ପାଣି ଭଳିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ କଲରା ଜୁସ୍ଟା ମିଶାଇ ଦେବା। ମିଶାଇ ଭଲ ଭାବରେ ମିକ୍ସ କରିଦେବା, ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଯାଇକି ଆମେ ଗଛରେ ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି ମୋର ଧଳା ଅପରାଜିତା, ଯେଉଁଟାକି ଥୋପାର। ତ ଥୋପା ଅପରାଜିତା କ'ଣ ହେଉଛି ନା, ଏବେ ହେଉଛି ବହୁତ ସାରା ପୋକ ଲାଗୁଛି। ପୋକ ବୋଲିକି ଅପରାଜିତା ଗଛରେ ଯେଉଁ ଜଉ ପୋକ କି ଇଏ ପୋକ କିଛି ଲାଗୁନି, ଏଇ ଯେଉଁ ବୁଢ଼ା ବୁଢ଼ା ପୋକ ଗୁଡ଼ାକ ନା ସବୁ ଫୁଲ ଦେହରୁ ବସି ଖାଇ ହେଉଛନ୍ତି। ମୁଁ ଫୁଲ ଗୁଡ଼ାକ ଛାଡ଼ିଥିଲି ମଞ୍ଜି ରହିବା ପାଇଁ, କାହିଁକିନା ବହୁତ ଜଣ ଫଲୋଅର୍ସ ମୋତେ ମଞ୍ଜି ମାଗିଲେଣି। ତା ସହିତ ହେଉଛି ମୋର ବି ଏଠି ରିଲେଟିଭ୍ ବି ବହୁତ ଜଣ ମଞ୍ଜି ଖୋଜୁଛନ୍ତି। ତ ସେଇ ସବୁ ମଞ୍ଜି ଛାଡ଼ିବା ପାଇଁ ମୁଁ ରଖିଥିଲି, ଫୁଲ ଗୁଡ଼ା ଛାଡ଼ିଥିଲି। ଦେଖିଲା ସେ ଫୁଲ ଗୁଡ଼ା ଅଧା ଅଧା ସେ ବୁଢ଼ା ପୋକ ଖାଇ ହେଉଛି, ତା ସହିତ ମନ୍ଦାର ଫୁଲକୁ ବି ଅଧା ଅଧା ଖାଇ ହେଉଛି। କେମିତି କ'ଣ ଖାଉଛି ଦେଖୁନାହାନ୍ତି। ଦେଖନ୍ତୁ, ସବୁ ତାର ଭିତର ସବୁ ଯେଉଁ ଥାଏ ଡେମ୍ଫ ଗୁଡ଼ାକ, ସେ ସବୁ ଖାଇଯାଇଛି। ତା ଦେହର ଫୁଲର ପାଖୁଡ଼ା ଗୁଡ଼ା ବି ଖାଇ ଦେଇଛି। ସେପଟ ସାଇଡ଼୍ର ଗୋଟେ ଫୁଲ ପୁରା ଖାଇ ଦେଇଛି। ତ ଏଇଭଳିଆ ଖାଇଦେଉଛି ନା, ତ ସେଥିପାଇଁ ଏଇ ପୋକ ପାଇଁ ମୁଁ ଏଇଟା ଆଜି ବନେଇଲି, କାହିଁକିନା ଏଇ ପୋକ ଗୁଡ଼ାକ ଏବେ ବଗିଚାରେ ପ୍ରବଳ ହେଇଛି। କାକୁଡ଼ି ଫୁଲ ବି ଖାଇଦେଉଛି, ବୋଇତାଳୁ ଫୁଲ ବି ଖାଇଦେଉଛି, ତା ସହିତ ହେଉଛି ମନ୍ଦାର ଫୁଲ, ଅପରାଜିତା ଫୁଲ, କନିଅରି ସବୁର ଫୁଲ ପାଖୁଡ଼ା ଯେତିକି ଖାଉଛି, ପତ୍ର ଖାଉନି, କେବଳ ଫୁଲ ପାଖୁଡ଼ା ଗୁଡ଼ା ଖାଇହେଉଛି। ସେଥିପାଇଁ ଦେଖୁନାହାନ୍ତି, କଲରା ଯେଉଁ ଜୁସ୍ଟା ବନେଇଥିଲି, ସ୍ପ୍ରେ କଲା ପରେ କେମିତି ମୁହଁରେ ହାତ ମାରୁଛି ଏପଟ ସେପଟ କରିକି। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ତ?
ତାକୁ ପିତା ଲାଗୁଛି ନା, ଏକରେ ଲିମ୍ବ ତେଲଟା ପିତା, ତାପରେ କଲରା ଯେଉଁ ଜୁସ୍ଟା ବନେଇଛନ୍ତି ସେଟା ବି ପିତା। ତ ସେସବୁ ମୁହଁରେ ପଡ଼ିଲା ବେଳକୁ ସେ ପୋକ ଗୁଡ଼ା ଖାଲି ଝାଡ଼ି ମାଡ଼ି ହେଉଛନ୍ତି। ଏବେ ହେଉଛି ମୁଁ ଅପରାଜିତା ଗଛରେ ଯେତିକି ଯାହା ସ୍ପ୍ରେ କରିଦେଲି, ଏବେ ମନ୍ଦାର ଗଛ ଟିକେ ସ୍ପ୍ରେ କରିଦିଏ। ଯେଉଁ କଲରା ଚୋପାଟା ଛାଣିବା ପାଇଁ କହୁଥିଲି, ତ ଏଇଥିପାଇଁ ହିଁ ଛାଣିବାକୁ କହୁଥିଲି, କାହିଁକିନା ଛାଣିଦେଲେ ସ୍ପ୍ରେ ବୋଟଲରେ କିଛି ଆଉ ଖଦଡ଼ା ଗୁଡ଼ାକ ଚିପକିବନି। ଖଦଡ଼ା ଯେଉଁ ଚିପକି ଯାଏ କ'ଣ କହିଲେ, ଏ ଯେଉଁ ସରୁ ସରୁ ପାଇପ୍ ଗୁଡ଼ାକ ଆମେ ଦେଇକିରି ସ୍ପ୍ରେ କରନ୍ତି ନା, ସେ ସରୁ ପାଇପ୍ରେ ସବୁ ଜାମ୍ ହେଇଯାଏ, ଯେଉଁଥିପାଇଁ ସ୍ପ୍ରେ ବୋଟଲ ଗୁଡ଼ାକ ସବୁ ସ୍ପ୍ରେ ପାଇପ୍ ଗୁଡ଼ାକ ଖରାପ ହେଇଯାଏ, ତା ଦେହରେ ମେସିନ୍ ଗୁଡ଼ା ବି ଖରାପ ହେଇଯାଏ। ସେଥିପାଇଁ ଛାଣିଦେବେ, ସବୁଠୁ ଭଲ ହେବ। ତାପରେ ଏବେ ମୁଁ ଗୋଲାପ ଗଛରେ ବି ସେଇଆକୁ ସ୍ପ୍ରେ କରିବି, କାହିଁକିନା କଲରା ଯେଉଁଟାକି ଗୋଲାପ ଗଛରେ ବି ହେଉଛି ବହୁତ ସାରା ପୋକ ଗୁଡ଼ାକ ଫୁଲ ଖାଇଯାଉଛି, ସେଇ ପୋକ ଗୁଡ଼ାକ। ମୋର ଧଳା ଗୋଲାପ ଗଛରେ ଦେଖନ୍ତୁ ଜହ୍ନି ହେଇଛି, କାହିଁକିନା ଜହ୍ନି ଡାଳ ଗୋଟେ ଚାଲି ଆସିଛି ନା, ସେଥିପାଇଁକା ଜହ୍ନି ଉଠିଛି। ଗୋଟେ ନୁହେଁ, ଦୁଇ ତିନିଟା କଷି ହେଇଛି। ଗୋଲାପ ଫୁଲ ଦେଖନ୍ତୁ କେତେ ସାରା ଫୁଟିଛି। ଆଉ ଏବେ ଚାଲନ୍ତୁ ଯିବା ଆମେ ଆଳୁ ଚୋପା ପାଖକୁ। ଆଳୁ ଚୋପାର ଜୁସ୍ଟା କେମିତି କ'ଣ ଦେଉଛି ଗଛରେ ଦେଖନ୍ତୁ। ଆଳୁ ଚୋପାର ଜୁସ୍ଟା ଆପଣମାନେ ଆଗରୁ ବି କହିଥିଲି ଆପଣମାନଙ୍କୁ, ଯେମିତି ଏଇଟା ଗୋଟେ ହେଉଛି ଫର୍ଟିଲାଇଜର୍ ଟାଇପ୍ର ଆମର ଆଡ଼୍ କରନ୍ତି ପ୍ରତ୍ୟେକଟି ଗଛର ଗ୍ରୋଥ୍ ପାଇଁ। ଆଳୁ ଚୋପାର ଜୁସ୍ ହେଉ କିମ୍ବା ଆପଣ ହେଉଛି କଦଳୀର ଯେଉଁଟାକି ପିଲ୍ର ଜୁସ୍ ହେଉ, ତ ଆପଣ ଦେଇଦେବେ, ଦେଖିବେ ଗଛର ପୁରା ଗ୍ରୋଥ୍ ବହୁତ ବଢ଼ିଆ ଆସିବ। ମୁଁ ଏସବୁ କନିଅରି ଯେଉଁ ଲଗେଇଛି, ହାଇବ୍ରିଡ଼ କନିଅରି, ଏସବୁ ଡାଳରୁ ଲଗେଇଛି, ବହୁତ କିନ୍ତୁ ଗ୍ରୋଥ୍ କରୁଛି। କାରଣ ମୁଁ ଯେତେବେଳେ ଯାହା ରୋଷେଇ ଘରୁ ଆଳୁ ଚୋପା ବାହାରେ, ତାକୁ ଜମାରୁ ବି ଫିଙ୍ଗେନି। କେତେବେଳେ ଆଳୁ ଚୋପା ଡାଇରେକ୍ଟ ଦେଇଦିଏ, ଆଉ କେତେବେଳେ ଏଭଳିଆ ଜୁସ୍ କରିକି ଦେଇଦିଏ। ଆପଣମାନେ ବି ଆପଣଙ୍କ ପ୍ରତ୍ୟେକଟି ଗଛର ଦିଅନ୍ତୁ, ବହୁତ ଗ୍ରୋଥ୍ ଆସିବ ଆଉ ଫୁଲ ବି ଶହ ଶହ ପାଇଯିବେ। ତ ଆଜିର ବ୍ଲଗ୍ଟି ରଖିଲି, ରହିଲି, ବାଏ ବାଏ।